ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆଉ ମୁଁ ଆଜି ରୋଷେଇ କରିବି, ମାନେ ଆଜି ଗୋଟେ ନୂଆ ଆଇଟମ୍ଟେ କରିବି, ମାନେ ମଦରଙ୍ଗା ଶାଗର ରାଇ। ମୁଁ କେମିତି କରେ ଆପଣମାନଙ୍କୁ କରିକି ଟିକେ ଭିଡ଼ିଓ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ଏଠି ତୋଳିକି ଆଣିଛି ହେରି। ଆଉ ଆକୁ ତ ଗୋଟି ଗୋଟି କରିକି ବଛା ହେବ। ମୁଁ ଏବେ ଗୋଟି ଗୋଟି କରିକି ବାଛିବି। ଦେଖନ୍ତୁ, ଏଇଭଳି ଭାବେ ଗୋଟି ଗୋଟି କରିକି ବାଛିବି। ବଛା ବଛି କଲା ତ ଟିକେ ବାସ୍ନା ହେଉଛି, ରନ୍ଧା ରନ୍ଧି କଲେ ଆହୁରି କେତେ ବାସ୍ନା ନ ହେଉଥିବ, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଗୋଟି ଗୋଟି କରି ବଛା ବଛି କରିଦେଇଛି। ଯାଉଛି ଆକୁ ବାଲ୍ଟିଟେ ପାଣିରେ ଧୋଇଦେବି। ବଛା ବଛି କରିବା ପୂର୍ବରୁ ବି ତାକୁ ଯେତେବେଳେ ତୋଳିକି ଆଣିଥିଲି, ଆଉ ମାଟି ଫାଟି ଲାଗିଥିଲା ନା, ତାକୁ ଧୋଇ ଦେଇଥିଲି। ଏବେ ଯାଉଛି ଗୋଟି ଗୋଟି କରିଦେଇଛି, ଆଉ ଟିକେ ବାଲ୍ଟିଟେ ପାଣିରେ ଧୋଇଦେବା। ଶାଗକୁ ତ ମୁଁ ଭଲ ଭାବେ ଧୁଆ ଧୋଇ କରିକି ଛାଣି ଦେଇଛି ଜାଲିରେ। ଟମାଟୋ, ଫାଳଟେ ବାଇଗଣ, ଗୋଟେ ଆଳୁ, ପିଆଜ ଛୋଟିଆଟେ। ଆଉ କାହିଁକିନା ଅଳ୍ପ ତରକାରୀ କରିବି ଯେହେତୁ, ସେଇଥିକି ଫାଳଟେ ବାଇଗଣ ନେଇଛି। ଆଉ ମସଲାରେ ମାନେ ସୋରିଷ ବଟାରେ ମୁଁ ନେଇଛି ଜିରା, ସୋରିଷ, ରସୁଣ, ଏସବୁକୁ ପକାଇକି ମୁଁ ଆଜି ମଦରଙ୍ଗା ଶାଗର ରାଇ କରିବି। ଆଉ ଆଳୁ ବାଇଗଣକୁ କୁନମୁନ କରିକି କାଟିଦେବି, ମାନେ ଛୋଟ ଛୋଟ କରିକି। ଦେଖନ୍ତୁ, ଏଇଭଳି ଭାବେ ମୁଁ ବାଇଗଣକୁ ଛୋଟ ଛୋଟ କରିକି କୁନମୁନ କରିକି କାଟି ଦେଇଛି। ଆଳୁର ବି ଚୋପା ଛଡ଼େଇକି କାଟିବି। ଏବେ ତ ପିଆଜ, ଟମାଟୋ, ଆଳୁ ବାଇଗଣ ଆଉ ସୋରିଷ ବଟା ସବୁ ବଟା ବଟି କରିଦେଇଛି। ଏବେ ଯାଉଛି ଶାଗକୁ ଟିକେ କାଟିଦେବି। ଏବେ ଶାଗକୁ ତ ମୁଁ ଛୋଟ ଛୋଟ କୁନମୁନ କରିକି କାଟି ଦେଇଛି। ପିଆଜ, ଟମାଟୋ, ଆଳୁ, ବାଇଗଣ, ଏଠି ଜିରା, ସୋରିଷ, ରସୁଣକୁ ବି ବଟାବଟି କରିଦେଇଛି। ବଟାବଟି କରିଦେଇଛି। ଏବେ ଯିବା। ଦେଖନ୍ତୁ, ମୋତେ ଟିକେ ଶାଗ କଟା ଆସେନି, ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, କାହିଁକିନା କଅଁଳିଆ ଶାଗଟା ନା, ସେଇଥିରେ ମିଶିଯିବ। ଆଉ ଦେଖନ୍ତୁ, ମୁଁ କଟାକଟି କରିଦେଇ ସବୁ କୁନମୁନ କରିକି ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି। ମୁଁ ଏବେ ଟିକେ ଗ୍ୟାସ୍କୁ ଅନ୍ କରିକି କରେଇକି ବସେଇ ନେଇଛି। କରେଇ ତ ତାତି ଆସିଲାଣି, ଏବେ ସନଫ୍ଲାୱାର ଅଏଲ୍ ପକାଇଦେବି। ତେଲ ତ ଟିକେ ତାତି ଆସିଲାଣି, ଶୁଖିଲା ଲଙ୍କା ପକାଇଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ଫୁଟେଇବେ, କାହିଁକିନା କଞ୍ଚା ଲଙ୍କା ଟିକେ ଫୁଟେଇଲେ ବାସ୍ନା। ଆମର ଯେହେତୁ କଞ୍ଚା ଲଙ୍କା ସରିଯାଇଛି। ଏବେ ଟିକେ ଜିରା ଫୁଟେଇଦେବି। କାଟିକି ରଖିଥିବା କୁନମୁନିଆ ଛୋଟ ଛୋଟ ପିଆଜକୁ ବି ପକାଇଦେବି। ଏପଟ ସେପଟ କରିକି ଟିକେ ଭାଜିଦେବା। ଆଉ ପିଆଜଟା ତ ଟିକେ ଭାଜି ହେଇ ଆସିଲାଣି, ତାକୁ କାଟିକି ରଖିଥିବା ଆଳୁ ବାଇଗଣକୁ ପକାଇ ଦେଉଛି। ତାପରେ ହଳଦୀ, ଲୁଣକୁ ଟିକେ ବି ପକାଇଦେଲି। ହଳଦୀ ଲୁଣ ତ ପକାଇଦେଲା ପରେ ଟିକେ ଏପଟ ସେପଟ କରିକି ଭଜା ଭଜି କରିଦେବା। ଏପଟ ସେପଟ ତ କରିକି ଟିକେ ଭାଜିଦେଲି। 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବି। 2 ମିନିଟ୍ ତ ହେଇ ଆସିଲାଣି, ଟିକେ କାଢ଼ିକି ଏପଟ ସେପଟ କରିକି ପୁଣି ଟିକେ ଭଜା ଭଜି କରିଦେବା। କାଟିକି ରଖିଥିବା ଟମାଟୋକୁ ଟିକେ ପକାଇଦେବି। ପକାଇ ଦେଇକି ଏପଟ ସେପଟ କରି ପୁଣି ଟିକେ ଭଜା ଭଜି କରିଦେବି। ଜଷ୍ଟ ଟିକେ ନାକୁ ଲଙ୍କାଗୁଣ୍ଡ ପକାଇବି, କାହିଁକିନା ଯେହେତୁ ମୁଁ ସୋରିଷ ବଟାରେ ଶୁଖିଲା ଲଙ୍କା ବାଟିନି। ମୁଁ କେତେବେଳେ ବି ବଟା ବଟି କରେନି, ମୁଁ ହାଲକେଇକି ଟିକେ ନାକୁ ସ୍ଲାଇଟ୍ ଲଙ୍କାଗୁଣ୍ଡ ପକାଇଦିଏ। ଯେହେତୁ ଆମର କିଏ ରାଗ ଖାଉନାହାନ୍ତି ନା, ଚଳିବ। ଏବେ ତ ଟିକେ ଆଳୁ ସିଝି ଆସିଲାଣି। ସିଝିଗଲାଣି ତ ଟିକେ ନାକୁ ଆଳୁ। ଆଉ କାଟିକି ରଖିଥିବା ମଦରଙ୍ଗା ଶାଗକୁ ବି ପକାଇଦେବି। ତାକୁ ଟିକେ ଭଜା ଭଜି କରିଦେବି। ଏବେ ତ ଭଜା ଭଜି କରିଦେଇଛି। ଭଜା ଭଜି କଲାବେଳେ ତ ବାସ୍ନା ହେଲାଣି। ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଭଜା ଭଜି କଲାବେଳକୁ ବାସ୍ନା ହେବ। ସୋରିଷ ବଟା ପକାଇଲେ ପୁଣି ଆହୁରି କେତେ କଥା ଅଛି। ଏବେ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ କାଢ଼ିକି ପୁଣି ଟିକେ ଏପଟ ସେପଟ କରିକି ଭଜା ଭଜି କରିଦେବା। ଜିରା, ସୋରିଷ, ରସୁଣ ବଟାକୁ ପକାଇଦେବା, ଯେଉଁ ବାଟିକି ରଖିଥିଲି। ମିନିଟଟେ ପାଇଁ ଘୋଡ଼େଇ ଦେବା। ମିନିଟଟେ ତ ହେଇ ଆସିଲାଣି, ତାକୁ ଆଉ ଥରେ ଟିକେ ଏପଟ ସେପଟ କରି ଭଜା ଭଜି କରିଦେବା, ନହେଲେ ସୋରିଷ ବଟାଟା କଡ଼େଇରେ ତଳେ ଲାଗିଯିବ। ଆଉ ଥରେ ମିନିଟଟେ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ମିନିଟଟେ ତ ହେଇ ଆସିଲାଣି, ପୁଣି ଟିକେ ଏପଟ ସେପଟ କରିକି ଘଣ୍ଟା ଘଣ୍ଟି କରିଦେଇକି କପ୍ରେ ଯେଉଁ ସୋରିଷ ବଟା ଟିକେ ଲାଗିଯାଇଥିଲା, ତାକୁ ଟିକେ ପାଣି ଢାଳି ଦେଇଛି, ସେ ପାଣିକୁ ଟିକେ ଦେଇଦେବା। ବେଶୀ ପାଣି ଦେବାନି, ମଦରଙ୍ଗା ଶାଗ ରାଇଟା ତ ଜୁକଜୁକିଆ ହେବ, ବେଶୀ ପାଣି ଦେବାନି, ଏତିକି ଟିକେ ପାଣି ଦେଇଦେଲେ ହେଇଯିବ। ସହଜେ ତ ଭଜା ଭଜି କରିବା ଭିତରେ ଆଳୁ ବାଇଗଣ ସିଝି ଯାଇଛି। ଏବେ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ଆଉ ଟିକେ ହାଲକେଇକି ସିମ୍ ଜାଳ କରିଦେଲେ ହେଇଯିବ।
ଏବେ ଦେଖିବା କାଢ଼ିକି ଢାଙ୍କୁଣୀ, ତାର କଣ୍ଡିସନ୍ କ'ଣ ହେଲାଣି। ଆଉ ତ ଟିକେ ଟିକେ ପାଣି ଅଛି। ଏବେ ପାଣି ତ ମରିଗଲାଣି, ଆଉ ଟିକେ ପାଣି ମରିଯାଉ। ଆଉ ଥରେ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ତ ହେଇ ଆସିଲାଣି, ତାକୁ କାଢ଼ିକି ଟିକେ ପୁଣି ଘଣ୍ଟା ଘଣ୍ଟି କରିଦେବା। ଏଇ ଅବସ୍ଥାରେ ଟିକେ ଆପଣ ଚାହିଁଲେ ମାନେ ବଡ଼ି, ବିରି ବଡ଼ି ଭଜା ଭଜି କରିକି ରଖିଦେଇଥିବେ, ଆଉ ଟିକେ ହାଲକେଇକି ତାକୁ ହେମଦସ୍ତାରେ କୁଟି ଦେଇକି ପକାଇ ପାରିବେ, ଭଲ ଲାଗିବ। ଚାହିଁଲେ ବି ପାତୁଆ ମାଛ ପକାଇ ପାରିବେ ଭାଜିକି, ଭଲ ଲାଗିବ। ଆମର ତ ଏବେ ମଦରଙ୍ଗା ଶାଗ ରାଇ ହେଇଗଲାଣି, ତାକୁ ଟିକେ ଖେଞ୍ଚା ଖେଞ୍ଚି କରିଦେବା। ଏବେ ଆମର ମଦରଙ୍ଗା ଶାଗ ରାଇ ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଟିକେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ମଦରଙ୍ଗା ଶାଗ ରାଇ ରେଡ଼ି ହେଇଯାଇଛି। ମୋର ତ ଏବେ ମଦରଙ୍ଗା ଶାଗ ରାଇ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଚାହିଁଲେ ଗରମ ଭାତ ହେଉ କି ସଜ ପଖାଳ ହେଉ କି ବାସି ପଖାଳ ହେଉ, ଯେଉଁଥିରେ ବି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ, ଭଲ ବାସ୍ନା ବି ହେଉଛି। ବାଛିଲା ବେଳେ ବି ବାସ୍ନା ହେଉଥିଲା, ରୋଷେଇ କଲାବେଳେ ବି ବାସ୍ନା ହେଉଛି, ଖାଇଲା ବେଳେ ବି ବାସ୍ନା ହେବ। କରିକି ଖାଆନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବମାନଙ୍କୁ ବି ସେୟାର କରନ୍ତୁ ଭିଡ଼ିଓଟି। ଆଉ ଆପଣମାନେ ନିଶ୍ଚୟ ରାନ୍ଧିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଶମ୍ଭୁ ଡେଲି ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ଏଇ ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ନମସ୍କାର।